ଓମ୍ ସାଇରାମ। ଆଜି ବାବାଙ୍କର ଶିରିଡ଼ି ନିବାସ ପଢ଼ିବା। ସାଇଙ୍କର ମାତା ପିତା କିମ୍ବା ଜନ୍ମସ୍ଥାନ କେହି ସଠିକ୍ କରି ନପାରେ ଆକଳନ। ଯେତେବେଳେ ବାବା ଶିରିଡ଼ିକୁ ଆସିଥିଲେ, ସେତେବେଳେ 16 ବର୍ଷର ହୋଇଥିଲେ। ଶିରିଡ଼ିରେ ରହି କେବଳ 3 ବରଷ ଅନ୍ତର୍ଦ୍ଧାନ ହୋଇଗଲେ। ପୁଣି କିଛି ବର୍ଷ ପୁଣି ପ୍ରକଟ ହୋଇଗଲେ ଔରଙ୍ଗାବାଦରେ ଚାନ୍ଦ ପାଟିଲଙ୍କ ବରଯାତ୍ରୀ ସହିତରେ। ବରଯାତ୍ରୀ ସହିତ ଆସିଲେ ଶିରିଡ଼ିକୁ। ଶିରିଡ଼ି ଛାଡ଼ି ନ ଗଲେ ଆଉ କେଉଁଠାକୁ। ଲୀଳାମୟ ପୁରୁଷ ଲୀଳା ରଚାଇବାକୁ ବିଧିରେ ସେ ବାଛିଥିଲେ ଶିରିଡ଼ି ଗ୍ରାମକୁ। ସେଇଦିନୁ ଶିରିଡ଼ି ହୋଇଛି ଲୀଳାକ୍ଷେତ୍ର। ସମଗ୍ର ପୃଥିବୀରେ ଏ ସ୍ଥାନଟି ପବିତ୍ର। ସେହି ସମୟରେ ତାଙ୍କୁ 20 ବର୍ଷ ହୋଇଥିଲା। ଅବଶିଷ୍ଟ 60 ବର୍ଷ ବିତାଇଥିଲେ ଆନନ୍ଦେ ଶିରିଡ଼ି ଗ୍ରାମରେ। ଲୀଳା ଭିଆଇଥିଲେ ଭକ୍ତଙ୍କ ଗହଣରେ। ଏହି ତଥ୍ୟ ଆଧାରରେ ଗଣନା କରିଲେ 1838ରେ ଜନ୍ମିଥିଲେ। ପାତର ଅନ୍ତର ନାହିଁ, ନାହିଁ ଭେଦାଭେଦ। ସମସ୍ତଙ୍କ ମନରେ ଆନନ୍ଦ ହିଁ ଆନନ୍ଦ। ଜାତି ଧର୍ମ ଲିଙ୍ଗ ଭେଦ ନାହିଁ ଏ ସ୍ଥାନରେ। ସମସ୍ତେ ସମାନ ଏଠି ସାଇ ଦରବାରେ। ପଶୁପକ୍ଷୀ ଶ୍ୱାନ ଆଦି ଜୀବଜନ୍ତୁ ଗଣ ସମସ୍ତଙ୍କୁ ଏଠି ମିଳେ ସାଇଙ୍କ କଲ୍ୟାଣ। ସାଇ ନାମ ଗୋଟି ଉଜୁଥାଅ ମୂଢ଼ ମନେ, ମଣିଷ ଜନମ ତୋର ହୋଇଯିବ ଧନ୍ୟ। ବାବାଙ୍କ ଉଦ୍ଦେଶ୍ୟ ଓ ଉପଦେଶ। ବାବା ସବୁ କ'ଣ ଉପଦେଶ ଦେଇଥିଲେ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଛତ୍ରପତି ଶିବାଜୀଙ୍କ ଶାସନ କାଳରେ ସନ୍ଥ ରାମଦାସ ଥିଲେ ତାଙ୍କରି ରାଜ୍ୟରେ। ଭାଗ୍ୟବଳେ ହୋଇଥିଲେ ତାଙ୍କର ସେ ଗୁରୁ। ବିଜୟ ବିମଣ୍ଡିତ ହେଲେ ଗୁରୁ କୃପାରୁ। ଶିବାଜୀଙ୍କୁ କହିଥିଲେ ଏମନ୍ତ କରିବୁ, ଗୋରୁ ବ୍ରାହ୍ମଣଙ୍କୁ ସଦା ରକ୍ଷା କରୁଥିବୁ। ଏହା ଅଟଇ ମୋହର ଜୀବନର ପଣ, ମନ ରଖିବୁ ଏହାକୁ ହୋଇ ସାବଧାନ। ଗୁରୁଙ୍କ ଆଜ୍ଞାକୁ କରିଣ ସେ ଶିରୋଧାର୍ଯ୍ୟ, ଆନନ୍ଦରେ ବୁଝୁଥିଲେ ନିଜେ ରାଜକାର୍ଯ୍ୟ। ଏହିପରି 2 ଶତାବ୍ଦୀ ଅତିବାହିତ ହେଲା। ଶେଷରେ ବିପଦ ଆସି ଉପଗତ। ହିନ୍ଦୁ ମୁସଲମାନ ଦୁଇ ଗୋଷ୍ଠୀ ମଧ୍ୟରେ ବୈଷ୍ଣବ ବୃଦ୍ଧି ପାଇଲା ଭୀଷଣ ଭାବରେ। ହିଂସା ବିବାଦରେ ଦୁହେଁ ବଳାଇଲେ ମନ। ସୃଷ୍ଟି ହେଲା ଅବିଶ୍ୱାସର ବାତାବରଣ। ଶେଷରେ ସଂଘର୍ଷରେ ପରିଣତ ହୋଇଲା। ଯିଏ ଯାହାକୁ ପାରିଲା ଗୋଡ଼ାଇ ମାରିଲା। ଏହିପରି ସମାଜରେ ଭୟଙ୍କର ସ୍ଥିତି ଉପୁଜିଥିଲା। ସେଥିରୁ ନ ମିଳଇ ମୁକ୍ତି। ଏହି ସମୟରେ ସାଇ ହୋଇଲେ ପ୍ରକଟ, ଦୂର କରିବାକୁ ଲୋକମାନଙ୍କ ସଙ୍କଟ। ତାଙ୍କ ଉପଦେଶ ଥିଲା ରାମ ଓ ରହିମ ଏକ ଅଟନ୍ତି, ଆତ୍ମାରେ ଭିନ୍ନ ତାଙ୍କ ନାମ। ଭାଗ୍ୟବଳେ ତୁମେ ତାଙ୍କ ଧର୍ମରେ ଜନ୍ମିଛ, ବୃଥାରେ ନିଜ ଭିତରେ କଳହ କରୁଛ। ତୁମ୍ଭେମାନେ ଅଟ ସବୁ ବାଳକ ପରାୟ, ଜାଣିନାହିଁ ତୁମ୍ଭେ ତୁମ୍ଭ ଆତ୍ମ ପରିଚୟ। ପରସ୍ପର ମିଳିମିଶି ସମାଜରେ ଚଳ, କି ଫଳ ପାଇବ ବାବୁ କରିଲେ କନ୍ଦଳ। ଶାନ୍ତିରେ ଜୀବନ ଯାପନ କର ମହୀରେ, ଶାନ୍ତିଠାରୁ ବଡ଼ ବସ୍ତୁ ନାହିଁ ପୃଥିବୀରେ। ଶାନ୍ତିରେ ରହିଲେ ଗ୍ରାମେ ଆସିବ ସ୍ଥିରତା, ଚାରିଆଡ଼େ ବ୍ୟାପିଯିବ ଭାଇଚାରା ବାର୍ତ୍ତା। ଏହାଦ୍ୱାରା ସମାଜ ଦେଶ ଗଠନ ହେବ, ଦେଶର ସବୁ ଉନ୍ନତି ହୋଇବ ସମ୍ଭବ। କଳହ ବିବାଦ ଅଟେ ବିଷୟର ବଳୟ, କିଏ ଜାଣେ କେତେବେଳେ ଘଟାଇବ କ୍ଷୟ। ସର୍ବଦା ନିଜର ହିତ କଥା ଚିନ୍ତା କର, ସେହିପରି ଅନ୍ୟ ପାଇଁ ସୁବ୍ୟବସ୍ଥା କର। ଦେଖିବ ନିଶ୍ଚୟ ତୁମ୍ଭେ ପାଇବ ସୁଫଳ। ପ୍ରଚେଷ୍ଟା ଅଟେ ସବୁ ସଫଳତାର ମୂଳ। ଜପ ତପ ଜ୍ଞାନ ବୈରାଗ୍ୟ ଆଦି ସୁଗୁଣ ଧାରଣ କଲେ ମିଳିବ ପ୍ରଭୁଙ୍କ କଲ୍ୟାଣ। ପାଇବାକୁ ଇଚ୍ଛା କର ଯଦି ଈଶ୍ୱରଙ୍କୁ, ଅବିଳମ୍ବେ ଧାରଣ କର ଏହି ଗୁଣକୁ। ଯଦି କୌଣସି ପ୍ରକାରେ ନ ହେଲ ସମର୍ଥ, ଜାଣିବ ମଣିଷ ଜନ୍ମ ଲିଭିବାଟା ବ୍ୟର୍ଥ। ଯିଏ ଯେତେ ପ୍ରକାରେ ତୁମ୍ଭ ନିନ୍ଦା କରୁ, ପ୍ରତିବାଦ ତୁମ୍ଭେ ତାକୁ ନ କର ଜମାରୁ। ଯଦି କିଛି ଭଲ କାମ ଭାବୁଛ କରିବ, ଲୋକଙ୍କ ସେବା କରିବା ଧର୍ମ ଆଚରିବ। ଏହିପରି ଆଚରଣ କଲେ ପ୍ରଦର୍ଶନ ସନ୍ତୋଷ ହୋଇବେ ସଦା ସାଇ ନାରାୟଣ। ଓମ୍ ସାଇରାମ।